ବିଳମ୍ୱିତ ରାତିରେ ମୃତ ଶବ ଖୋଲିନେଲେ ଦୁର୍ବୃତ୍ତ। ଏମିତି ଏକ ଲୋମ ଟାଙ୍କୁରା ହୃଦୟ ବିଦାରକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଣିନାଥପୁର ବୈତରଣୀ ନଦୀପଠା ସ୍ୱର୍ଗଦ୍ୱାର ନିକଟରେ। ସୂଚନା ଆଧାରରେ ମଣିନାଥପୁର ଗ୍ରାମର ଶ୍ରୀମନ୍ତ ସାମଲଙ୍କ ସ୍ତ୍ରୀ ରୁକ୍ମିଣୀ ସାମଲଙ୍କ ମୃତଦେହକୁ ଗାଁ ପାଖ ବୈତରଣୀ ନଦୀ ନିକଟ ସ୍ୱର୍ଗଦ୍ୱାର ଶ୍ମଶାନରେ ପାରମ୍ପରିକ ରୀତି ଅନୁଯାୟୀ ଗାତ ଖୋଳି ପୋତା ଦିଆଯାଇଥିଲା। ତେବେ ଗତକାଲି ରାତି 4ଟାରୁ ଦଶାହ କର୍ମ ପାଇଁ ଆବଶ୍ୟକୀୟ ଦଶାହ କର୍ମ ଦୀପ ବରୁଆ ନେଇ ମାଙ୍କ ଶବ ପୋତିଥ ବୈତରଣୀ ନଦୀ ନିକଟ ସ୍ୱର୍ଗଦ୍ୱାର ଶ୍ମଶାନକୁ ଯାଇଥିଲେ ତାପସ ଓ ସମ୍ପର୍କୀୟ। ତେବେ ତାପସ ପହଞ୍ଚି ଦେଖିଲେ ମାଙ୍କ ଶବ ପୋତା ସ୍ଥାନ ଖୋଳାଯାଇଛି। ସନ୍ଦେହ ହେଲା। ତାପସଙ୍କର ଗାଁ ଲୋକଙ୍କୁ କାନ୍ଦି କାନ୍ଦି ଡାକ ପକାଇଲେ। ସମ୍ପର୍କୀୟ ଗାଁ ଲୋକ ରୁଣ୍ଡୀଭୂତ ହେଲେ ଓ ଅନେକ ଖୋଜାଖୋଜି କଲେ, କିନ୍ତୁ ଶବ ମିଳିଲା ନାହିଁ। ଶବପୋତା ସ୍ଥାନରେ ମଦ ବୋତଲ, ପାଣି ବୋତଲ ପଡ଼ିଥିବା ବେଳେ ଗାତ ପାଖରୁ ଶବଟିକୁ ଘୋଷାଡ଼ି ଘୋଷାଡ଼ି ଦୁର୍ବୃତ୍ତମାନେ ନେଇଥିବା ଚିହ୍ନ ହିଁ ଶବ ଚୋରି ହୋଇଛି ବୋଲି ଅନୁମାନକୁ ସ୍ପଷ୍ଟ କରିଥିଲା। ଶବପୋତା ସ୍ଥାନରୁ 200 ମିଟର ଦୂର ନଦୀ ଭିତରେ ଶବର ଅନ୍ତବସ୍ତ୍ର ସହ ପଚା ମାଂସ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ମୃତ ରୁକ୍ମିଣୀଙ୍କ ସ୍ୱାମୀ ଶ୍ରୀମନ୍ତ ସାମଲ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ତେବେ ଏଠାରେ ଆମେ କହି ରଖୁଛୁ, ଏହି ସ୍ଥାନରୁ କେବଳ ଏହି ଶବ ନୁହେଁ, ଦେଢ଼ ବର୍ଷ ମଧ୍ୟରେ 3ରୁ 4ଟି ଶବ ଗାୟବ ହେବା ଘଟଣା ଶବ ଚୋରି ରାକେଟରେ ସମ୍ପୃକ୍ତିକୁ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ ତାପସ ମାର ମୃତଦେହ ଉଦ୍ଧାର ସହ ଏହି ଶବ ଚୋରି ରାକେଟର ଠାବ କରିପାରୁଛି କି ନାହିଁ। ଭଦ୍ରକ ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।